ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ପବିତ୍ର ଘର ମିଛ କହିବା ବନ୍ଦ କର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆଜି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସିଧାସଳଖ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସଦସ୍ୟମାନେ ଅଭିଯୋଗ କରୁଛନ୍ତି ଯେ ବେଆଇନ ଖନନ କରାଯାଇଛି ଏବଂ ପ୍ରଶାସନ ତରଫରୁ ମନମୁଖୀ ଖନନ କାର୍ଯ୍ୟ କରାଯାଇ ସେହି ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ଆମେ ସିଧାସଳଖ କଥା ହେବା ଯେ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ ଅଛନ୍ତି। କ'ଣ କହିବେ, ଆଜି ଏଇ ବିରୋଧ କ'ଣ ପାଇଁ ଏବଂ କ'ଣ ଉଦ୍ଦେଶ୍ୟ ରଖିକିରି ବିରୋଧ କରାଯାଉଛି?
କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଯେଉଁ ଭାବାବେଗକୁ ନଷ୍ଟ କରି ଆଜି ରାଜ୍ୟ ସରକାର ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆଇନକୁ ଉଲ୍ଲଂଘନ କରି ମନ ଇଚ୍ଛା କମ୍ପାନୀ ସହିତ ସାଲିସ କରି ଆଜି ଜଗନ୍ନାଥ ମନ୍ଦିର ଚାରିପଟରେ ବେଆଇନ ଖନନ ଚାଲିଛି, ବେଆଇନ ନିର୍ମାଣ ଚାଲିଛି। ଆପଣମାନେ ବିଚାର କରିବେ, ଗୃହ କମିଟି ଗୋଟିଏ ଗଠନ ହେଇଛି କେବଳ ଭକ୍ତମାନଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ଗୃହ କମିଟି ଗଠନ ହେଲା, ସେତେବେଳେ ବିଧାନସଭା ଭିତରେ ଏତେ ଆଇନଜ୍ଞ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଥିଲେ। ଯେତେବେଳେ ଗୃହ କମିଟି ଗଠନ ହେଲା, ସେହି ସମୟରେ ପ୍ରଥମେ କାର୍ଯ୍ୟ ବନ୍ଦ କରିବା ଉଚିତ ଥିଲା, ସେମାନେ ତାହା କଲେ ନାହିଁ। ଏବଂ ହାଇକୋର୍ଟରେ ବର୍ତ୍ତମାନ ମାମଲା ରହିଛି ଏବଂ ହାଇକୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ଯଦି ବିଚାର କରିବା ଆଇନ ଦୃଷ୍ଟିରୁ, ତାହେଲେ ଯେହେତୁ ଗୋଟିଏ ବିବାଦୀୟ ପ୍ରସଙ୍ଗ ଏବଂ ତାକୁ ଉଚ୍ଚ ନ୍ୟାୟାଳୟ ତାକୁ ଗ୍ରହଣ କରିଛନ୍ତି ବିଚାର ପାଇଁ, ତେଣୁ ରାଜ୍ୟ ସରକାର ଏ ବେଆଇନ ଖନନ, ଏ ବେଆଇନ ନିର୍ମାଣ ୟାକୁ ପ୍ରଥମେ ବନ୍ଦ କରିବା ଉଚିତ।
ନିଶ୍ଚିତ ପାଖରେ ଯେତେ ଯୋଉ ରାୟ ପ୍ରକାଶ ପାଇଛି ମାନ୍ୟବର ହାଇକୋର୍ଟଙ୍କ ତରଫରୁ, କ'ଣ ସେ ରାୟରେ ରହିଛି ଏବଂ କିଭଳି ଭାବେ ଅନୁଧ୍ୟାନ କାର୍ଯ୍ୟ କରାଯିବ ବୋଲି ଭାବୁଛନ୍ତି?
ହାଇକୋର୍ଟ ବର୍ତ୍ତମାନ କେବଳ ରାଜ୍ୟ ସରକାରଙ୍କୁ ଗୋଟିଏ ଚିଠି କରିଛନ୍ତି, ତାଙ୍କୁ ନୋଟିସ୍ କରିଛନ୍ତି। ରାଜ୍ୟ ସରକାର ତାଙ୍କ ତରଫରୁ ତାଙ୍କର ସ୍ପଷ୍ଟୀକରଣ କୋର୍ଟରେ ଦାଖଲ କରିବେ। କିନ୍ତୁ ଏଠି ଦୁଃଖର କଥା ଯେ ଯେତେବେଳେ କୋଟି କୋଟି ଲୋକଙ୍କର ଭାବାବେଗ ଏଇ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ଆଜି ଶ୍ରୀମନ୍ଦିର ଯେତେବେଳେ ଭଗ୍ନ ଅବସ୍ଥାକୁ ଯାଉଛି, ଆଜି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଜଗନ୍ନାଥ ମନ୍ଦିରର ଯେଉଁ ଫାଉଣ୍ଡେସନ, ଯେଉଁ ମୂଳଦୁଆ, ସେ ମୂଳଦୁଆ ବର୍ତ୍ତମାନ ଟାଟା କମ୍ପାନୀ ଏଠି ଖୋଳୁଛି, ସରକାରଙ୍କ ସହାୟତାରେ ଖୋଳୁଛି। ତେବେ ସରକାର କେମିତି ଚୁପ୍ ହେଇ ବସୁଛନ୍ତି? ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ବିରାଟ ଭକ୍ତ, ତାଙ୍କ ସଚିବ କହୁଛନ୍ତି। ତାହେଲେ ଜଗନ୍ନାଥ ମନ୍ଦିର ଯେତେବେଳେ ଭୁଷୁଡ଼ି ଯିବ ବୋଲି ବର୍ତ୍ତମାନ ସମସ୍ତେ କହୁଛନ୍ତି, ସେତେବେଳେ ରାଜ୍ୟ ସରକାର ନୀରବ କାହିଁକି ବସୁଛନ୍ତି?
ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି। ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ଭକ୍ତଙ୍କ କାର୍ଯ୍ୟ କରାଯାଉଛି, ଭକ୍ତମାନେ ଆସିଲେ କେଉଁ ଜାଗାରେ ଟଏଲେଟ୍ ଯିବେ ଏବଂ କ୍ଲୋକ୍ ରୁମ୍ ରହିଛି, ଇନଫର୍ମେସନ କିଓସ୍କ ରହିଛି, ସେଲ୍ଟର ପାଭିଲିୟନ ରହିଛି, ଏସବୁ ତ ନିର୍ମାଣ କରାଯାଉଛି, ଏକୁ କାହିଁ ବିରୋଧ କରିବା?
ବଡ଼ ଦାଣ୍ଡ ଆଗରେ ଆଜ୍ଞା ସାମ୍ନାରେ ଟଏଲେଟ୍ ଅଛି, ସବୁଠି ଟଏଲେଟ୍ ଅଛି। କୌଣସି ଦିନ ବୋଧେ ହୁଏ 2 ବର୍ଷ ହେଲାଣି ବନ୍ଦ କରିକି ପକାଯାଇଛି ସେ ଟଏଲେଟ୍ ଗୁଡ଼ିକ। ଦାଣ୍ଡ ଉପରର ଟଏଲେଟ୍ ଗୁଡ଼ା ସବୁ ବନ୍ଦ ହେଇକି ଅଛି। ଏମାନେ ଆପଣ ଭାବୁଛନ୍ତି ଏମାନେ ୟାଙ୍କ ଏମିନିଟିସ୍ ଫୁଲଫିଲ୍ କରୁଛନ୍ତି? ବେକାର ଜିନିଷ ଗୁଡ଼ା। ଯଦି ଟଏଲେଟ୍ ହିଁ ତିଆରି କରିବାର ଥିଲା, ସେଠି ସେ ମୂଳଦୁଆ ସେମିତିଆ ପଡ଼ୁନଥାନ୍ତା, ପ୍ରି କାଷ୍ଟିଂର ମୂଳଦୁଆ ହେଇ ଥୁଆ ହେଇଯାଇଥାନ୍ତା, ଏତେବେଳକୁ କାମ ସରିକି ଟଏଲେଟ୍ ରହିଯାଇଥାନ୍ତା। ୟାଙ୍କର ଉଦ୍ଦେଶ୍ୟ ଯେଉଁଟା ଚୋରା ଯେଉଁ ଚୋରି କରାଯାଉଛି, ଯେଉଁ ପଇସା ଆସିଛି ତାର ଚୋରି କରାଯିବାର ବ୍ୟବସ୍ଥା କରାଯାଇଛି। ସେ ତାଙ୍କର ଗୋଟେ ଏଜେଣ୍ଡା ଚଲେଇଛନ୍ତି, ସେ ଏଜେଣ୍ଡା କାହାକୁ ମାନୁନାହାନ୍ତି, କାହାକୁ ଜଣାଉନାହାନ୍ତି। ଇଭେନ୍ ବର୍ତ୍ତମାନ ହାଇକୋର୍ଟକୁ ଗଲାଣି। ଆପଣ ସାଧାରଣ କଥାଟିଏ, ଆପଣଙ୍କର ଗୃହ କମିଟି ଗୋଟେ ଫର୍ମ ହେଲା, ଆପଣଙ୍କର ସେପଟୁ ମୁଖ୍ୟ ଶାସନ ସଚିବ ଆସି ଏଠି କହୁଛନ୍ତି ସବୁ ଠିକ୍ ଅଛି। ଯଦି ସବୁ ଠିକ୍ ଅଛି, ଏଇଟା ହେଉଛି ସରକାରୀ ଭର୍ସନ, ତାହେଲେ ଆପଣଙ୍କ କମିଟିର ଯଥାର୍ଥତାର କ'ଣ? ଯଦି ତଥାପି ଯଦି ସେଇଟା ତିଆରି ହେଇଗଲା, ଆପଣ ମାନୁଛନ୍ତି ଯଦି କିଛିଟା ଭୁଲ ହେଉଛି, ତାହେଲେ ଏଠି କାମ ଚାଲିଛି ଏପର୍ଯ୍ୟନ୍ତ କେମିତି?
ନିଶ୍ଚିତ ସବୁଗୁଡ଼ିକ କଥା କହିବେ କି ଯେ ଏମାର ମଠ ସମ୍ମୁଖ ଭାଗରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁଟା ବିରାଟ ବଡ଼ ଗାତ କରାହେଇଛି ଏବଂ ତାକୁ ପୂରଣ କରାଯିବା ଦରକାର, ଯେହେତୁ ତା ଉପରେ ରୋକ ଲାଗିଛି, ଯେଉଁ ଏନ୍ଓସି ନାହିଁ।
ଏମାର ମଠଠି ବୋଧେ ହୁଏ ମୁଁ ଯେତିକି ଛୋଟ ମୁଣ୍ଡଟାରେ ଭାବି ପାରୁଛି, ଯେହେତୁ ରୂପା ଇଟା ଗୁଡ଼ା ଏମାର ମଠରୁ ବାହାରୁଥିଲା, ସେଇ ଜାଗାଟାକୁ ଆଗ ଖୋଳା ହେଉଛି। କାହିଁକିନା ପଛପଟେ ଖୋଳା ହେବାର କେତେ ବାଲି ଉଠିଲା, କେତେ ମାଟି ଗଲା, କେହି କିଛି ସେ ହିସାବ ରଖାଯାଉନି। ସନ୍ଦେହ ରହୁଛି ଏମାର ମଠରେ ବି ସେଇ ଆଶା, ସେଇ ଉଦ୍ଦେଶ୍ୟ ନେଇକି ସେଠୁ ଖୋଳା ଯାଇଛି। ଶୁଣାଯାଉଛି କ'ଣ ସୁଡ଼ଙ୍ଗ ଗୋଟେ କୁଆଡ଼େ ତିଆରି ହେଉଛି ସେଠୁ। ସେ
ନିଶ୍ଚିତ ପକ୍ଷରେ ଇଏ ତ ଗୋଟେ ଭିନ୍ନ କଥା। ଆମ ସହିତ ଆଉ ଜଣେ ଅଛନ୍ତି ସଦସ୍ୟ, କ'ଣ କହିବା, ଯୋଉ ପରିମାଣର ଯୋଉ ମାଟି ଉଠିଛି ତାକୁ ନେଇକିରି ମଧ୍ୟ ଆପଣ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ଆମେ ସାରା ଓଡ଼ିଶାରୁ ଭକ୍ତ ସମାଜ ଏକାଠି ହେଲୁଣି। ତାଙ୍କର ଆଜି ଗୋଟେ ଫ୍ଲାସ୍ ମୋବ୍ ପାଇଁ, ଗୋଟେ ପ୍ରତିନିଧିତ୍ୱ ପାଇଁ ଆମେ ଆଜି ଆସିଲୁ। ଆଉ ଆମେ ମୁଖ୍ୟତଃ ତିନିଟା ଇସ୍ୟୁ ରଖୁଛୁ। ଫାଷ୍ଟ ଇସ୍ୟୁ ଯେଉଁଟା ଆପଣ କହିଲେ, ତରତର ଭାବରେ ଖୋଳା ହେଇଗଲା, ତରତର ଭାବରେ ପୋତା ହେଇଯାଉଛି, ଏଇଟା କ'ଣ ଚାଲୁଛି? ଆମମାନଙ୍କୁ ପୁରା ଖାଲି ଆଖିରେ ଭୁଆଁ ବୁଲା ହେଉଛି ଆମକୁ। ସେଥିପାଇଁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯଦି ପ୍ରଶ୍ନ ଉଠିଲା ଯେ ଶ୍ରୀମନ୍ଦିର ଅସୁରକ୍ଷିତ, ଆପଣ ସେ କାମ ବନ୍ଦ କାହିଁ କରୁନାହାନ୍ତି? ଗୃହ କମିଟି ଆସିବ ବାଚସ୍ପତିଙ୍କ ନେତୃତ୍ୱରେ, ତେଣୁ ଏ କାମ କାହିଁକି ଏପର୍ଯ୍ୟନ୍ତ ବନ୍ଦ କରାଉନି? ସେମାନେ ଆଜ୍ଞା ଦେଖିବେ ପୋତା ହେଇଯାଇଛି, ଘୋଡ଼ା ହେଇଯାଇଛି କାମ, ତେଣୁ ସେମାନେ ସେଇ ରିପୋର୍ଟ କରିବେ। ଏଏସ୍ଆଇ ଆସିବ, କେଉଁ କେଉଁ କମିଟିର ଆପଣଙ୍କ ପାଖରେ ପରମିସନ୍ ଅଛି, ସେଇଟାକୁ ଆମେ ନେଇକି ଆଜ୍ଞା ଦାବି ଉଠାଉଛୁ। ଆଜ୍ଞା, ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆମେ ଆଜି ଭିତରକୁ, ସେ ସିନା ଗୋଟେ ମାନସିକ ରୋଗୀ ଥିଲା, ଆଜି ଗୋଟେ ଆତଙ୍କବାଦୀଟେ ବସିଯିବ। ବହୁମୂଲ୍ୟ ସାମଗ୍ରୀ, ଅନେକ ବହୁମୂଲ୍ୟ ମୂର୍ତ୍ତି ଆ ଭିତରେ ଅଛି। ବ୍ରହ୍ମ ବିଭ୍ରାଟ ଯେମିତି ହେଇଥିଲା, ଆ ଭିତରେ ଏନି ଲୋକ ପଶିକି ଶ୍ରୀମନ୍ଦିର ଭିତରେ ମଧ୍ୟ ଅସୁରକ୍ଷିତ।
ବଡ଼ ପ୍ରଶ୍ନ କରୁଛନ୍ତି ଯେ ଯେହେତୁ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି ଯେ ରାଜ୍ୟ ସରକାର ଏବଂ ଏଏସ୍ଆଇ ଅନୁଧ୍ୟାନ କରି ରିପୋର୍ଟ ଦେବେ ଏବଂ 21 ତାରିଖ ଭିତରେ ରିପୋର୍ଟ ଦେବେ, ସେପଟେ ବିଧାନସଭାରେ ଗୃହ କମିଟି ଗଠନ କରାଯାଇଛି, ଗୃହ କମିଟି ଆସି ଅନୁଧ୍ୟାନ କରିବା ଦରକାର। ଯେହେତୁ ମାନ୍ୟବର ହାଇକୋର୍ଟ ଏଭଳି ଏକ ରାୟ ପ୍ରକାଶ କରିଛନ୍ତି, ଉଭୟ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଡିମାଣ୍ଡ ରହୁଛି ଯେ କାମକୁ ବନ୍ଦ କରାଯାଉ। ଯେଉଁଭଳି ଭାବେ ଖନନ କାର୍ଯ୍ୟ କରାଯାଇଛି ଏବଂ ବେଆଇନ ଖନନ କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ, ସେ ବିଶେଷ କରି ନିର୍ମାଣ କାର୍ଯ୍ୟ ବନ୍ଦ ରହୁ ଏବଂ ରିପୋର୍ଟ ଯାଉ। ରିପୋର୍ଟ ଯିବା ପରେ ଯେଉଁ ରିପୋର୍ଟକୁ ଆଧାର କରି ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କରିବେ, ସେ ରାୟ ଆଧାରରେ କାର୍ଯ୍ୟର ଅଗ୍ରଗତି ଘଟିବ କି ବନ୍ଦ ରହିବ ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।